ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଯେଉଁ ଆଧାର କାର୍ଡ଼ର eKYC ଥ୍ରୁରେ ଆପଣମାନେ ପାନ୍ କାର୍ଡ଼ ଆପ୍ଲାଏ କରିଥିଲେ ଫ୍ରିରେ, ଆଉ ସେଇ ପାନ୍ କାର୍ଡ଼ଟି ଆପଣ ଅନଲାଇନ୍ରେ PDF ଫର୍ମାଟ୍ରେ ପାଇଯାଇଥିବେ। ସେଇ ପାନ୍ କାର୍ଡ଼ର ଭ୍ୟାଲୁ ହେଉଛି ଆପଣଙ୍କର ଫିଜିକାଲି ପାନ୍ କାର୍ଡ଼ ଭ୍ୟାଲୁ ସହ ସମାନ। କିନ୍ତୁ ଯଦି ଆପଣଙ୍କର ଫିଜିକାଲ ପାନ୍ କାର୍ଡ଼ଟି ଆବଶ୍ୟକ ଆଉ ସେଇ ପାନ୍ କାର୍ଡ଼ଟିକୁ ଆପଣ ପୋଷ୍ଟାଲ ଥ୍ରୁରେ ଘରକୁ ମଗାଇବା ପାଇଁ ଚାହୁଁଛନ୍ତି ଏବଂ ଯଦି ବି ଆପଣଙ୍କର ପାନ୍ କାର୍ଡ଼ଟି ହଜିଯାଇଥାଏ କିମ୍ବା ଚୋରି ହୋଇଯାଇଥାଏ, ତାହେଲେ ଏମିତି ପ୍ରୋସେସ୍ରେ ଆପଣ ରିପ୍ରିଣ୍ଟ ରିକ୍ୱେଷ୍ଟ କରିକି ଆପଣଙ୍କର ପାନ୍ କାର୍ଡ଼ଟିକୁ ମଗାଇ ପାରିବେ। ତ ଫିଜିକାଲି ପାନ୍ କାର୍ଡ଼ଟିକୁ ପାଇବା ପାଇଁ କେମିତି ଅନଲାଇନ୍ରେ ରିପ୍ରିଣ୍ଟ ରିକ୍ୱେଷ୍ଟ କରାଯାଏ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ସେଥିପାଇଁ ପ୍ରଥମେ ଆମକୁ ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରିବା ପାଇଁ ପଡ଼ିବ ଇ ଫାଇଲିଂ। ତାପରେ ଏଠାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ସେଥିରେ କ୍ଲିକ୍ କରିବା। ତ ଏବେ ଆମେ ଆସିଗଲେ incometaxindiaefiling.gov.inର ୱେବସାଇଟ୍କୁ। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଲେଖା ହେଇଛି ଇନଷ୍ଟାଣ୍ଟ ପାନ୍ ଥ୍ରୁ ଆଧାର, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣମାନେ ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ କି ଗେଟ୍ ନ୍ୟୁ ପାନ୍ ଉପରେ କ୍ଲିକ୍ କରିକି ଆମେ କେମିତି ଆଧାର କାର୍ଡ଼ eKYC ଥ୍ରୁରେ ଫ୍ରିରେ ପାନ୍ କାର୍ଡ଼ଟିକୁ ଆପ୍ଲାଏ କରିଥିଲେ। ଯଦି ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ସେଇଥିରେ ପାନ୍ କାର୍ଡ଼ଟିକୁ ଆପ୍ଲାଏ କରିସାରିଲା ପରେ ଆପଣ 10 ମିନିଟ୍ ପରେ PDF ଫର୍ମାଟ୍ରେ ଆପଣଙ୍କର ପାନ୍ କାର୍ଡ଼ଟି ପାଇଯାଇଥିବେ। କିନ୍ତୁ ଆପଣଙ୍କର ଯେଉଁ ଫିଜିକାଲି ପାନ୍ କାର୍ଡ଼ଟି, ସେଇଟାକୁ ଆପଣମାନେ କେମିତି ଅନଲାଇନ୍ରେ ଆବେଦନ କରି ପୋଷ୍ଟାଲ ଥ୍ରୁରେ ମଗାଇ ପାରିବେ, ଚାଲନ୍ତୁ ଦେଖିବା। ତ ଏଠାରେ ଯେଉଁ ଲେଖାଇଛି ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚେନ୍, FAQs, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠାରେ କି ଆପଣଙ୍କର ଯେଉଁ eKYC ଥ୍ରୁରେ ପାନ୍ କାର୍ଡ଼ଟି ଆବେଦନ କରୁଛନ୍ତି, ତା ରିଲେଟେଡ୍ କ୍ୱେଶ୍ଚେନ୍ ଆଉ ଆନ୍ସର୍ ଆପଣ ଏଇଠି ପାଇଯିବେ। ତ ଆମେ ଯେହେତୁ ଫିଜିକାଲି ପାନ୍ କାର୍ଡ଼ଟିକୁ ପାଇବା ପାଇଁ ଚାହୁଁଛେ, ତ ସେଥିପାଇଁ ଏଠି ଯେଉଁ ଲେଖା ହେଇଛି 27 ନମ୍ବର ପଏଣ୍ଟରେ "How do I get a physically PAN card?", ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇ କ୍ୱେଶ୍ଚେନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆନ୍ସର୍ଟି ଶୋ କରୁଛି, "If a PAN has been allotted, you can get a print physically PAN card by submitting PAN on their links below." ତ ଫ୍ରେଣ୍ଡସ୍, ଏଠି ଯେଉଁ ତଳେ ଦୁଇଟା ଲିଙ୍କ୍ ଅଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କର ପାନ୍ କାର୍ଡ଼କୁ ରିପ୍ରିଣ୍ଟ ରିକ୍ୱେଷ୍ଟ କରିପାରିବେ। ତ ସେଥିପାଇଁ ଆମ ସାମ୍ନାରେ ଯେଉଁ ଦୁଇଟା ଲିଙ୍କ୍ ଅଛି, ସେଇ ଲିଙ୍କ୍କୁ କ୍ଲିକ୍ କରିକି ଓପନ୍ କରିନେବା। ତ ଏଠି କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ତ ତାପରେ ଆମେ ଆସିଗଲେ ଆଉ ଗୋଟିଏ ୱେବସାଇଟ୍କୁ, ଯାହାର ନାମ ହେଉଛି onlineservices.nsdl.com। ତ ତାପରେ ଆମର ଯେଉଁ ସେକେଣ୍ଡ ଲିଙ୍କଟି ଥିଲା, ତ ତାରି ଉପରେ କ୍ଲିକ୍ କରିକି ଆମେ ସେଇ ୱେବସାଇଟ୍କୁ ବି ଓପନ୍ କରିନେବା। ଦେଲେ ଆପଣ ଆସିଯିବେ utitsl.comର ୱେବସାଇଟ୍କୁ। ତ ପାନ୍ କାର୍ଡ଼ଟି ଆମର ଦୁଇଟା କମ୍ପାନୀ ଇସ୍ୟୁ କରିଥାନ୍ତି, ଗୋଟିଏ ହେଉଛି NSDL ଆଉ ଗୋଟିଏ ହେଉଛି UTI। ତ ଏଇ ଦୁଇଟା କମ୍ପାନୀ ଭିତରୁ ଆପଣଙ୍କର ଯେଉଁ କମ୍ପାନୀ ହେଇଥିବ, ସେଇ କମ୍ପାନୀର ୱେବସାଇଟ୍କୁ ଯାଇକି ଆପଣ ଫିଜିକାଲି ପାନ୍ କାର୍ଡ଼ ରିକ୍ୱେଷ୍ଟ କରିପାରିବେ। ତ ଫ୍ରେଣ୍ଡ, ସେଠାରେ କେମିତି ଜାଣିବେ କି ଆପଣମାନଙ୍କର କେଉଁ କମ୍ପାନୀ ଦ୍ୱାରା ପାନ୍ କାର୍ଡ଼ଟି ଇସ୍ୟୁ ହେଇଛି? ତ ସେଥିପାଇଁ ଆପଣଙ୍କର ପାନ୍ କାର୍ଡ଼ର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ସେଇ କମ୍ପାନୀ ନାମଟି ଲେଖା ହେଇଥିବ। ନହେଲେ ବି ଯଦି ଆପଣଙ୍କର ଯେଉଁ କମ୍ପାନୀର ୱେବସାଇଟ୍ରେ ଆପଣ ରିପ୍ରିଣ୍ଟ ପାଇଁ ରିକ୍ୱେଷ୍ଟ କରୁଛନ୍ତି, ଯଦି ସେଇ କମ୍ପାନୀ ନ ହେଇଥିବ, ତାହେଲେ ସେ ଶୋ କରିଦେବ କି ଆପଣଙ୍କର ସେଇ ପାନ୍ କାର୍ଡ଼ଟି ସେଇ କମ୍ପାନୀରେ ଇସ୍ୟୁ ହେଇନାହିଁ ବୋଲି। ତ ଯେଉଁ କମ୍ପାନୀ ପାନ୍ କାର୍ଡ଼ଟି ଆପଣଙ୍କର ଇସ୍ୟୁ କରିଥିବ, ସେଇ କମ୍ପାନୀ ନେମ୍ଟି ସେ ଶୋ କରିଦେବ। ତ ତାପରେ ସେମିତି ଆପଣ ଆଉ ଗୋଟିଏ ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଦୁଇଟା ୱେବସାଇଟ୍ରେ physically PAN card reprint request ପ୍ରୋସେସଟି same. ତ ଏଠି ଆମେ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରୁଛେ, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏବେ ଆମେ ଆସିଗଲେ onlineservices.nsdl.comର ୱେବସାଇଟ୍କୁ। ତ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟ ଆମର ଓପନ୍ ହେଇଗଲା request for reprint of PAN card, ଯେଉଁଟାକି ଆପଣଙ୍କର NSDL ତରଫରୁ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ କି ଯେଉଁ ପାନ୍ କାର୍ଡ଼ଟିକୁ ଆପଣ ରିପ୍ରିଣ୍ଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସେଇ ପାନ୍ କାର୍ଡ଼ଟିକୁ ଇଣ୍ଡିଆ ଭିତରେ ଆପଣ ଯେକୌଣସି ଜାଗାରେ ଆପଣ ପୋଷ୍ଟାଲ ଥ୍ରୁରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେବଳ 50 ଟଙ୍କା ଚାର୍ଜେସ୍ ଦେବା ପାଇଁ ପଡ଼ିବ। ନହେଲେ ଯଦି ଆପଣ କୌଣସି ଇଣ୍ଡିଆ ବାହାରେ ରହୁଛନ୍ତି ଆଉ ସେଇଠି ପାନ୍ କାର୍ଡ଼ଟିକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 959 ଟଙ୍କା ଦେବା ପାଇଁ ପଡ଼ିବ। ତ ଆମେ ଯେହେତୁ ଇଣ୍ଡିଆ ଭିତରେ ଅଛେ, ସେଥିପାଇଁ ଆମକୁ ଏଠି 50 ଟଙ୍କା ଚାର୍ଜେସ୍ ହିଁ ଲାଗିବ। ତ ଫ୍ରେଣ୍ଡସ୍, ଯେହେତୁ ଅଧିକାଂଶ ପାନ୍ କାର୍ଡ଼ ଆପଣଙ୍କର NSDL ତରଫରୁ ହିଁ ଆସିଥାଏ, ସେଥିପାଇଁ ମୁଁ ଆପଣଙ୍କୁ NSDLର ଡେମୋ ହିଁ ଦେଖାଇ ଦେଉଛି। ତ ସେମ୍ ପ୍ରୋସେସ୍ରେ ଆପଣ ଚାହିଁଲେ UTIରେ ବି ରିକ୍ୱେଷ୍ଟ କରିପାରିବେ। ତ ଏଠାରେ ଆମକୁ ପ୍ରଥମେ ପାନ୍ କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ତ ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥର କେବଳ ମନ୍ଥ ଆଉ ଇୟର୍ ହିଁ ଦେବେ। ତାପରେ ଏଠି ଯେଉଁ GSTN ଲେଖା ହେଇଛି, ତ ଏଇଟା ଅପସନାଲ୍ ଅଛି, ଏଇଟା ନଦେଲେ ବି ଚଳିବ। ତାପରେ ଏଠି ଯେଉଁ I understand ସାଇଡ଼୍ରେ ଯେଉଁ ଛୋଟ ବକ୍ସ ଅଛି, ତ ତାରି ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦେବା। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କର ପାନ୍ କାର୍ଡ଼ର ପୁରା ଡିଟେଲ୍ସ, ପୁରା ଇନଫର୍ମେସନ୍ ଆପଣଙ୍କୁ ଶୋ କରିବ। ତ ଏଠାରେ ଆପଣଙ୍କର ଯାହା ବି ନମ୍ବର ଆଉ ନାମ ଥିବ, ସେସବୁ ଆପଣଙ୍କର XX ହିଁ ଶୋ କରିବ। ତ ଏଠାରେ ଆପଣଙ୍କର ଫାଷ୍ଟ ଆଉ ଲାଷ୍ଟ ଲେଟର ବା ନମ୍ବର ଶୋ କରିବ ଆଉ ତା ମଝିରେ ଆପଣଙ୍କର XX ହିଁ ଥିବ। ତ ତାପରେ ଆପଣ OTP request କେଉଁଥିରେ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତ ମୁଁ ଏଠି ମୋବାଇଲ ନମ୍ବରରେ OTPଟି ନେବା ପାଇଁ ଚାହୁଁଛି, ତ ସେଥିପାଇଁ ଏଠି ମୁଁ ମୋବାଇଲ ନମ୍ବର ସିଲେକ୍ଟ କରିଦେବି। ଯଦି ଆପଣଙ୍କର ପାନ୍ କାର୍ଡ଼ରେ ମୋବାଇଲ ନମ୍ବର କି ଇମେଲ୍ ID add ହେଇନଥିବ, ତାହେଲେ ଆପଣ ଏଠାରେ ପାନ୍ କାର୍ଡ଼କୁ ରିପ୍ରିଣ୍ଟ ରିକ୍ୱେଷ୍ଟ କରିପାରିବେ ନାହିଁ। ତାପରେ ଏଠି I agri ଉପରେ କ୍ଲିକ୍ କରିଦେବା। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବା। ତ ଏଠାରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ତ ସେଇ OTPଟିକୁ ଏଠି ଦେଇଦିଅନ୍ତୁ। ତାପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ଆପଣଙ୍କର ଏଠି ଶୋ କରୁଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି କି 50 ଟଙ୍କା ଆପଣଙ୍କୁ ଚାର୍ଜେସ୍ ଲାଗିବ, ତ ସେଇଟା ଆପଣଙ୍କର ଏଠି ଶୋ କରୁଛି। ତ ଏଇ 50 ଟଙ୍କାଟିକୁ ଆମକୁ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ଏଠି ପେ କନଫର୍ମ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ତ ଏଠାରେ ଆପଣ ଚାହିଁଲେ debit card, credit card, net banking, UPI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଏଠାରେ ଆମେ ଡେବିଟ୍ କାର୍ଡ଼ ବା ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଆମେ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା। ତାପରେ ଆମର ଯାହା ବି ଡିଟେଲ୍ସ ମାଗୁଛି, ସେସବୁ ଫିଲ୍ଅପ୍ କରିଦେବା। ତ ଏଠି ଆପଣଙ୍କର କାର୍ଡ଼ ନମ୍ବର, କାର୍ଡ଼ର ଏକ୍ସପାୟାରୀ ଡେଟ୍ ଆଉ CVV number ଆଉ ଆପଣଙ୍କର ଯେଉଁ କାର୍ଡ଼ ହୋଲ୍ଡର ନେମ୍, ତାଙ୍କ ନାମଟି ଟାଇପ୍ କରିଦେବେ। କାର୍ଡ଼ର ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ତାପରେ ଏଠି OTP ପାଇଁ ସବମିଟ୍ କରିବା। ଦେଲେ ଆପଣଙ୍କର ମୋବାଇଲ ନମ୍ବରଟି ଯେଉଁ ବ୍ୟାଙ୍କ ସହିତ ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି କିଛି ଟାଇମ୍ ପ୍ରୋସେସିଂ ହେବ। ଏଠି ବ୍ୟାକ୍ କି ରିଫ୍ରେଶ୍ କରନ୍ତୁ ନାହିଁ, ସେ ଅଟୋମେଟିକାଲି ରିଡାଇରେକ୍ଟ ହେବ ଆପଣଙ୍କର ସେଇ ୱେବସାଇଟ୍କୁ। ପେମେଣ୍ଟଟି ସକ୍ସେସଫୁଲି ହେଇସାରିଲା ପରେ ଏଠି ଆପଣଙ୍କୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି "Generate and print payment receipt" ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ଦେଖିପାରୁଥିବେ, ଆମର ଯେଉଁ ରିପ୍ରିଣ୍ଟ ପାଇଁ ରିକ୍ୱେଷ୍ଟ କଲେ, ତାର ପେମେଣ୍ଟ ରିସିପ୍ଟଟି ଆସିଯିବ। ତ ଏଟାକୁ ଚାହିଁଲେ ଆପଣ ଏଜ୍ ଏ ପ୍ରୁଫ୍ ଅନୁସାରେ ଆପଣ ପ୍ରିଣ୍ଟ ବାହାର କରିକି ବି ରଖିପାରନ୍ତି, ନହେଲେ ଆପଣ ସେଭ୍ କରିକି ବି ରଖିପାରିବେ। ତ ଏହି ପ୍ରିଣ୍ଟ କପିଟିକୁ ଆପଣଙ୍କୁ କେଉଁଠି ବି ଜମା କରିବା ପାଇଁ ପଡ଼ିବ ନାହିଁ କି କୌଣସି ଡକ୍ୟୁମେଣ୍ଟ ଆପଣଙ୍କୁ କେଉଁଠି ଦେବା ପାଇଁ ପଡ଼ିବ ନାହିଁ। ତ ଏଠାରେ ଆପଣଙ୍କର ଯେଉଁ ଆଡ୍ରେସଟି ଦିଆଯାଇଥିଲା, ସେଇ ଆଡ୍ରେସରେ ଆପଣଙ୍କର 7 ଦିନ ଭିତରେ ପୋଷ୍ଟାଲ ଥ୍ରୁରେ ଆପଣଙ୍କର ପାନ୍ କାର୍ଡ଼ଟି ପହଞ୍ଚିଯିବ। ଯଦି ଆପଣଙ୍କର ପାନ୍ କାର୍ଡ଼ଟି NSDL ତରଫରୁ ହେଇନଥିବ, ତାହେଲେ ଆପଣଙ୍କୁ ସେକେଣ୍ଡ ଲିଙ୍କ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଲେ ଆପଣ ଆସିଯିବେ UTIର ୱେବସାଇଟ୍କୁ। ତ ଏଇ ୱେବସାଇଟ୍ରେ ଆସିଲା ପରେ ଏଠି ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି ପାନ୍ କାର୍ଡ଼ ସର୍ଭିସେସ୍, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏ ପପଅପ୍ଟିକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତ ଏଠି ଯେଉଁ ଲେଖା ହେଇଛି ରିକ୍ୱେଷ୍ଟ ପାନ୍ କାର୍ଡ଼, ତ ତାରି ତଳେ ଯେଉଁ ଲେଖା ହେଇଛି କ୍ଲିକ୍ ଟୁ ରିପ୍ରିଣ୍ଟ, ତ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ରିକ୍ୱେଷ୍ଟ ପାନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣ ସେମିତି PAN card number, Aadhaar card number, date of ବାର୍ଥର month, year ଆଉ ଆପଣଙ୍କର ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଟାଇପ୍ କରିଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ତ ସେମିତି ଆପଣଙ୍କର ସବୁ ପ୍ରୋସେସ୍ ରହିବ। ତ ଏହି ପ୍ରୋସେସ୍ରେ ଆପଣ ଚାହିଁଲେ ଆପଣଙ୍କର ପାନ୍ କାର୍ଡ଼ଟିକୁ ଫିଜିକାଲି ରିପ୍ରିଣ୍ଟ ରିକ୍ୱେଷ୍ଟ କରିପାରିବେ ଏବଂ ଯଦି ବି ଆପଣଙ୍କର ପାନ୍ କାର୍ଡ଼ଟି ହଜିଯାଇଥାଏ କିମ୍ବା ଚୋରି ହୋଇଯାଇଥାଏ, ତାହେଲେ ଏମିତି ପ୍ରୋସେସ୍ରେ ଆପଣ ରିପ୍ରିଣ୍ଟ ରିକ୍ୱେଷ୍ଟ କରିକି ଆପଣଙ୍କର ପାନ୍ କାର୍ଡ଼ଟିକୁ ମଗାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ, କେମିତି ଆପଣ ପାନ୍ କାର୍ଡ଼ଟିକୁ ଅନଲାଇନ୍ରେ ରିପ୍ରିଣ୍ଟ ରିକ୍ୱେଷ୍ଟ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.